2020ରେ ଯଦି ଆପଣ ବିଜୁ ପକ୍କା ଘର ପାଇଁ ଫର୍ମ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଏହି ତାଲିକାରେ ଅଛି କି ନାହିଁ ଜାଣିବା ପାଇଁ ନିଜ ମୋବାଇଲରେ ଏବେ ଚେକ୍ କରନ୍ତୁ। ଏହା କିପରି ଚେକ୍ କରିବେ, ଭିଡ଼ିଓଟିକୁ ଶେଷ ଯାଏଁ କେବଳ ଦେଖନ୍ତୁ। ଦେଖିଲେ ଆପଣ ନିଶ୍ଚିତ ରୂପେ ବୁଝିପାରିବେ। ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ରୂପେ କ୍ରୋମ୍ ବ୍ରାଉଜର୍ ହେଉ ବା ଗୁଗଲ୍ ହେଉ, ଓପନ୍ କରିଦେଇ ସେଠି ଆପଣଙ୍କୁ ଏଇ ତିନିଟା ଏରୋ ଦେଖୁଥିବେ, ତିନିଟା, ଏହାପରେ କ୍ଲିକ୍ କରି ଏହାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିସାରି ଏଠି ସର୍ଚ୍ଚ କରିଦେବେ rural housing Odisha. Rural housing ମାରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ତ ଆପଣ ଦେଖିପାରୁଥିବେ, ପ୍ରଥମେ ଲେଖାଯାଇଛି Rural Housing Odisha Panchayat Raj Drinking Water। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି ପେଜ୍ ଓପନ୍ ହୋଇଯିବ। ପେଜ୍ ଓପନ୍ ହୋଇସାରିଲା ପରେ ଏଠି ଯୋଗ୍ୟତା କାର୍ଡ଼ଧାରୀ ଦେଖିପାରୁଥିବେ, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। କରିସାରିଲା ପରେ ବ୍ଲକ୍ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ ସିଲେକ୍ଟ କରିଦେବେ। ତାପରେ ପଞ୍ଚାୟତ ସିଲେକ୍ଟ କରିଦେବେ। ତାପରେ ନିଜର ଭିଲେଜ୍ ସିଲେକ୍ଟ କରିଦେବେ। କରିସାରିଲା ପରେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ, SC ହେଉ, ST ହେଉ, ଆପଣଙ୍କର OC ହେଉ ବା ଆପଣ ଯେଉଁଥିପାଇଁ ଇଏ କରୁଥିବେ। ମୁଁ ଅଲ୍ କରିଦେଇ ଏଠି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏମିତି ପଳେଇ ଆସିବ। ଆପଣଙ୍କର କେତେ ଜଣଙ୍କର ନାଁ ଏଠି ଆସିଯାଇଛି ଟୋଟାଲ୍ ଦେଖିପାରୁଥିବେ। ସମସ୍ତଙ୍କର ଏଠି ନାଁ ଏଠି ସିରିଏଲ୍ ଅନୁସାରେ 2019ରେ ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର ସବୁ ନାଁ ଏଗୁଡ଼ିକ ଦେଖାଇଦେବ। ତ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।